ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଅର୍ଥ ରଖିବାକୁ ବିରୋଧ କରି ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ। ଆମ ଜନତା ଅଧିକାର ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ଏଥିସହ ୟେସ୍ ବ୍ୟାଙ୍କରେ ଜମା ହୋଇଥିବା ଶ୍ରୀମନ୍ଦିରର 545 କୋଟି ଟଙ୍କା ଫେରସ୍ତ ପାଇବା ନେଇ ସିଂହଦ୍ୱାର ଥାନାରେ ସଂଗଠନ ପକ୍ଷରୁ ଏତଲା ଦାଏର କରାଯାଇଛି। କିଭଳି ଠାକୁରଙ୍କ ଟଙ୍କା ଫେରସ୍ତ ଆସିବ ଓ ୟେସ୍ ବ୍ୟାଙ୍କରେ ଏତେ ଟଙ୍କା ଜମା ରଖାଯିବା ପଛରେ ହୋଇଥିବା ଷଡ଼ଯନ୍ତ୍ରର ନିରପେକ୍ଷ ତଦନ୍ତ ଦାବି କରିଛି ଜନତା ଅଧିକାର ସଂଗଠନ। ଗାଇଡଲାଇନ୍ସକୁ ଅମାନ୍ୟ କରି କିଭଳି ୟେସ୍ ବ୍ୟାଙ୍କରେ ଏତେ ଟଙ୍କା ରଖାଯାଇଛି, ତାହାର ତଦନ୍ତ ଦାବି କରିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଦାମୋଦର ମହାସୁଆରଙ୍କ ପକ୍ଷରୁ ମଧ୍ୟ ଆଉ ଏକ ଏତଲା ସିଂହଦ୍ୱାର ଥାନାରେ ଦିଆଯାଇଛି। ଏଥିରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନବକଳେବର ଯେଉଁ ଘୋଟାଲା ହେଇଥିଲା, ତାର ଏପର୍ଯ୍ୟନ୍ତ କିଛି ପ୍ରମାଣ ମିଳିଲାନି, କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ରତ୍ନଭଣ୍ଡାର ଚାବି ମଧ୍ୟ, ତାର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଆମର ସନ୍ଦେହ, ଇଏ 545 କୋଟି ଟଙ୍କା ମିଳିବାର ନାହିଁ, କାରଣ ଯେତେ ଗୁଡ଼ାଏ ଘୋଟାଲା ହେଇଛି, ଆପଣ PNB bank ଘୋଟାଲା ହେଉ, ଚିଟ୍ଫଣ୍ଡ ଦୁର୍ନୀତି ହେଉ, ତା ସବୁ ଲୋକଙ୍କୁ ଭୁଆଁ ବୁଲାଯାଇଛି ତଦନ୍ତ ନାଁରେ। ତଦନ୍ତ କୌଣସି ତାର କାର୍ଯ୍ୟାନୁଷ୍ଠାନ ଶୂନ।
ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ଜମା ଟଙ୍କା ରହସ୍ୟ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆଜିର ଏ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଧାନସଭାରେ ପୁଣି ଉଠିଛି ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ପ୍ରସଙ୍ଗ ଏବଂ ବିରୋଧୀ ବିଜେପି ଦାବି କରିଛି ଯେ ଗୃହ କମିଟି ଗଠନ ହେଉ, ଏହାର ତଦନ୍ତ କରାଯାଉ। ପ୍ରତ୍ୟେକ ଦିନ ଆପଣ ଜାଣିଥିବେ, ବିରୋଧୀ ନୂଆ ନୂଆ ତଥ୍ୟ ସହ ଅଭିଯୋଗ ଆଣୁଛନ୍ତି। ବିଭିନ୍ନ ସଂଗଠନ ମଧ୍ୟ ତଦନ୍ତ ପାଇଁ ଦାବି ଉଠାଇବା ଆରମ୍ଭ କଲେଣି। ତଦନ୍ତର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଅଛି, ସେଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ସୁଦ୍ଧା ସର୍ବସାଧାରଣରେ ଯେତିକି ତଥ୍ୟ ଏ ବିଷୟରେ ଆସିଲାଣି, ସେଇଟା ନିଶ୍ଚିତ ଭାବରେ ଅପେକ୍ଷା କରୁଛି ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ନିଷ୍ପତ୍ତି କେଉଁ ପରିସ୍ଥିତିରେ ନିଆଗଲା, ମନ୍ଦିର ପରିଚାଳନା କମିଟିର ବିନା ଅନୁମତିରେ ଏବଂ ତାଙ୍କୁ ନ ଜଣେଇକିରି କାହିଁକି ନିଆଗଲା, ଏବଂ ଯେତେବେଳେ ଏ ନିଷ୍ପତ୍ତି ନିଆଗଲା ସେତେବେଳେ ୟେସ୍ ବ୍ୟାଙ୍କ ରାଜ୍ୟ ଅର୍ଥ ବିଭାଗ ତରଫରୁ ଯେଉଁ 22ଟି ବ୍ୟାଙ୍କର ସୂଚୀ ଜାରି କରାହେଇଥିଲା, ଯେଉଁଠି ସରକାରୀ ସଂସ୍ଥାମାନେ ତାଙ୍କର ଟଙ୍କା ଜମା କରିପାରିବେ, ସେ ସୂଚୀରେ ନଥିଲା ବେଳେ ୟେସ୍ ବ୍ୟାଙ୍କ କେମିତି ମାର୍ଚ୍ଚ 2019ରେ ଏତେ ଗୁଡ଼ାକ ଟଙ୍କା ଜମା କରାହେଲା? ସେଟା ୟେସ୍ ବ୍ୟାଙ୍କକୁ ପରବର୍ତ୍ତୀ ସମୟରେ ଜୁଲାଇ ମାସରେ, ଗତ ବର୍ଷ ଜୁଲାଇ ମାସରେ ସେ ସୂଚୀରେ ଅନ୍ତର୍ଭୁକ୍ତ କରାହେଲା।
25ଟା ବ୍ୟାଙ୍କ ଯୋଉ ଥିଲା, ସେଥିରେ ୟେସ୍ ବ୍ୟାଙ୍କର ନାଁ ନଥିଲା।
କିନ୍ତୁ ଯେତେବେଳେ ଏ ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କାଢ଼ିକିରି ୟେସ୍ ବ୍ୟାଙ୍କରେ ଜମା କରାହେଲା, ସେତେବେଳେ ୟେସ୍ ବ୍ୟାଙ୍କ ସେ ସୂଚୀରେ ନଥିଲା। ତେଣୁକରି ନିଶ୍ଚିତ ଭାବରେ ନିୟମର ଉଲ୍ଲଂଘନ ହେଇଛି, ନିର୍ଦ୍ଦେଶାବଳୀର ଉଲ୍ଲଂଘନ ହେଇଛି, ଶ୍ରୀମନ୍ଦିର ପରିଚାଳନା ସମ୍ପର୍କରେ ଯେଉଁ ନିୟମାବଳୀ ଅଛି ତାର ଉଲ୍ଲଂଘନ ହେଇଛି ଏବଂ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ହେଉଛି ଗୋଟେ କୌଣସି ଭିତିରି କାରବାର ଏଥିରେ ହେଇଛି। ତେଣୁକରି ତଦନ୍ତର ଯେ ଆବଶ୍ୟକତା ଅଛି, ଏଥିରେ ଆଦୌ ସନ୍ଦେହ ରହିବା ଉଚିତ ନୁହେଁ।
କିନ୍ତୁ ସରକାରଙ୍କ ପକ୍ଷରୁ ବା ଅର୍ଥମନ୍ତ୍ରୀ ଯାହା କହିଛନ୍ତି, ଆପଣ ବି ଜାଣିଛନ୍ତି ଯେ ଶ୍ରୀମନ୍ଦିର ଅର୍ଥ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଅର୍ଥାତ୍ ସରକାର ଏଥିରେ ହାତ ଝାଡ଼ି ଦେବାକୁ ଚାହିଁଛନ୍ତି, ନିଜ ମୁଣ୍ଡରୁ ଅଠା ଯେମିତି ନ ଆସିବ ସେଥିପାଇଁ ଭରପୁର ପ୍ରୟାସ କରୁଛନ୍ତି। କିନ୍ତୁ ଯଦି ସରକାର କହୁଛନ୍ତି ଯେ ଏଥିରେ ସରକାରଙ୍କର କୌଣସି ପ୍ରକାରର ଭୂମିକା ନାହିଁ, ତାହେଲେ କାହିଁକି ଗୃହ କମିଟି ଗଠନ ପାଇଁକା କାଲି ବି ତ ବିଧାନସଭାରେ ଉଠିଥିଲା, ଆଜି ବି ତ ଗୃହରେ ଉଠିଥିଲା। ସରକାର ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ଗୃହ କମିଟି କାହିଁକି ଗଠନ ହେଉନି? ତଦନ୍ତର ସାମ୍ନା କାହିଁକି କରିବାକୁ ପଛଘୁଞ୍ଚା ଦେଉଛନ୍ତି ସରକାର? ଇଏ ବଡ଼ ସନ୍ଦେହକୁ ଆହୁରି ବଢ଼ଉଛି କି?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ତଦନ୍ତକୁ ଲୁଚିବାକୁ ଚେଷ୍ଟା କରେ ବା ବାଆଁରେଇ ଦେବା ପାଇଁ ଗୋଟେ ସରକାର ଚେଷ୍ଟା କରେ, ସେତେବେଳେ ଜାଣିବେ ଯେ ସନ୍ଦେହ କରିବା ପାଇଁ ଯଥେଷ୍ଟ କିଛି କାରଣ ରହିଛି। ଏବଂ ଗତକାଲି ଅର୍ଥମନ୍ତ୍ରୀ ଯେଉଁ ବିବୃତି ରଖିଲେ ବିଧାନସଭାରେ, ଆପଣ ଯଦି ତାକୁ ଭଲ ଭାବରେ ଟିକେ ତର୍ଜମା କରିବେ, ଦେଖିବେ ଯେ ଶେଷ ବାକ୍ୟରେ କହିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଶ୍ରୀମନ୍ଦିରର ଅର୍ଥ ସମ୍ପର୍କରେ ସବୁ ନିଷ୍ପତ୍ତି ନିଏ ଏବଂ ସରକାର ସେଥିରେ ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ପ୍ରଥମ ବିବୃତିର ଆରମ୍ଭ ହେଇଛି ଯେ SJTA, ମାନେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ବା ମନ୍ଦିର ପ୍ରଶାସନ, ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓପନ୍ ପ୍ରୋସେସରେ ଟେଣ୍ଡର ଇନଭାଇଟ୍ କରିକିରି କରାହେଲା, ତେଣୁକରି କିଛି ଭିତିରିଆ କାରବାର ହେଇନାହିଁ।
ଶ୍ରୀମନ୍ଦିର ପ୍ରଶାସନ। ଆଜ୍ଞା।
ଦୁଇଟା ଯାକ ପରସ୍ପର ବିରୋଧୀ ଜିନିଷ। ଏଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସରକାର ଯଦି କହୁଛନ୍ତି ଯେ ଶ୍ରୀମନ୍ଦିରର ସମସ୍ତ ଅର୍ଥ ପରିଚାଳନା ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର, ତାହେଲେ ଏଇଟା ବି ତା ଭିତରେ ନିଶ୍ଚୟ ଆସିବା କଥା। କିନ୍ତୁ ଏଠି ସରକାର ସ୍ୱୀକାର କରୁଛନ୍ତି ଯେ SJTA ବା ଶ୍ରୀମନ୍ଦିର ପ୍ରଶାସନ ସିଏ ଏ ନିଷ୍ପତ୍ତି ନେଇଛି, ଯଦିଓ ସେ କହୁଛନ୍ତି ଯେ ଓପନ୍ ଟେଣ୍ଡରରେ ହେଇଛି ଏବଂ 12ଟା ବ୍ୟାଙ୍କ ଆପ୍ଲାଏ କରିଥିଲେ, ତା ଭିତରୁ ୟେସ୍ ବ୍ୟାଙ୍କ ଯେହେତୁ ଅଧିକ ଋଣ ଦେଉଥିଲା ତେଣୁକରି ତାକୁ ବଛା ହେଲା। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ସରକାର ଯେଉଁ କଥା କହୁଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଅର୍ଥ ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନିଏ, ସେଇଟା ଏଇ କ୍ଷେତ୍ରରେ ଲାଗୁ ହେଇଛି କି? ଏଇ କ୍ଷେତ୍ରରେ ତାକୁ ସେ ଅନୁସାରେ କାମ ହେଇଛି କି?
ହେଇଛି କି?
ସରକାର ତ ନିଜେ ମାନୁଛନ୍ତି ଯେ SJTA ବା ଶ୍ରୀମନ୍ଦିର ପ୍ରଶାସନ ଏ ନିଷ୍ପତ୍ତି ନେଇଛି।
ନେଇଛି।
ଏବଂ ଆପଣ ଜାଣିଛନ୍ତି ଡିସେମ୍ବର 20 ତାରିଖରେ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା, ସେଠି ଏ ପ୍ରସଙ୍ଗ ଯେତେବେଳେ ଉଠିଲା ସେତେବେଳେ ସଦସ୍ୟମାନେ ଗଭୀର ଅସନ୍ତୋଷ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ। ତା ସହିତ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ତୁରନ୍ତ ସେ ଟଙ୍କା ଆଣିକରି ଅନ୍ୟ କୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଜମା କରିବାର ବ୍ୟବସ୍ଥା କରାଯାଉ।
ବ୍ୟାଙ୍କରେ ରଖାଯାଉ।
ଏବଂ ସେଇ ମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଅନ୍ତତଃ ଯେଉଁ 47 କୋଟି ଟଙ୍କା ଫ୍ଲେକ୍ସି ଡିପୋଜିଟ୍ରେ ଅଛି, ଯେଉଁଟାକୁ ଯେତେବେଳେ ଚାହିଁଲେ କାଢ଼ି ହେବ, ସେଇଟାକୁ ଅନ୍ତତଃ କାଢ଼ି ନିଆଯାଉ।
କାଢ଼ି ହେବ।
ସେଇ ଅନୁସାରେ ପରବର୍ତ୍ତୀ ସମୟରେ କାଢ଼ିଛନ୍ତି। ସେଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ମନ୍ଦିର ପରିଚାଳନା କମିଟି, ଯିଏକି ଶ୍ରୀମନ୍ଦିର ଅର୍ଥର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଯାହାର, ତାଙ୍କୁ ଅନ୍ଧାରରେ ରଖି ବା ତାଙ୍କୁ ଆଦୌ ନ ଜଣେଇ ତାଙ୍କର ବିନା ଅନୁମତିରେ ଶ୍ରୀମନ୍ଦିର ପ୍ରଶାସନ ଏଇଟା ରହିଛି।
ନ ଜଣେଇକି। କିନ୍ତୁ ଶ୍ରୀଯୁକ୍ତ ସାହୁ, ସବୁଠୁ ବଡ଼ କଥା ଯେଉଁ ପ୍ରଶ୍ନ ଉଠୁଛି ଯେ ୟେସ୍ ବ୍ୟାଙ୍କର ସ୍ଥିତି ଜାଣିବା ପରେ ଅକ୍ଟୋବର ମାସରେ ବା ଗତ ଅକ୍ଟୋବର ମାସରେ ଯେତେବେଳେ ତିରୁପତି ମନ୍ଦିର ଟ୍ରଷ୍ଟ ନିଜ 1300 କୋଟି ଟଙ୍କା ଉଠେଇକି ନେଇଗଲା, ସେତେବେଳେ କାହିଁକି ଚୁପ୍ ରୁହାଗଲା? ସେତେବେଳେ କାହିଁକି ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, କାହିଁକି ଶ୍ରୀଜଗନ୍ନାଥଙ୍କ ଟଙ୍କାକୁ ନେଇକି ଚିନ୍ତା କଲେନି?
ସେଇଟା ତ ବଡ଼ ଆଶ୍ଚର୍ଯ୍ୟଜନକ, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ବ୍ୟାପାର। କାହିଁକି ନା ମାର୍ଚ୍ଚ 2019ରେ ଯେତେବେଳେ ନିଷ୍ପତ୍ତି ନିଆଗଲା ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କାଢ଼ିକିରି ୟେସ୍ ବ୍ୟାଙ୍କରେ ଟଙ୍କା ଜମା କରିବା ବାବଦରେ, ସେତେବେଳେ ଅଲରେଡ଼ି ମାର୍କେଟ ସର୍କଲରେ, ଫିନାନ୍ସିଆଲ ମାର୍କେଟରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ଭିତରେ ଅଲରେଡ଼ି ଏଇଟା ଜାଣିଥିଲା ଯେ ୟେସ୍ ବ୍ୟାଙ୍କ ଗୋଟେ ସମସ୍ୟା ଆରମ୍ଭ ହେଇଛି ଏବଂ ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ, ଅର୍ଥ ବିଭାଗ ସେତେବେଳକୁ ଅଲରେଡ଼ି ତାକୁ କେମିତି ରିଭାଇଭ୍ କରିହେବ ବା ଏଇ ଯେଉଁ କ୍ରାଇସିସଟାକୁ ଆଭଏଡ଼ କରିହେବ ସେ ଦିଗରେ ପଦକ୍ଷେପ ନେବା ଆରମ୍ଭ କଲେଣି।
କାହିଁକିନା 2018 ମସିହାରୁ ଶ୍ରୀଯୁକ୍ତ ସାହୁ ରାନା କପୁରଙ୍କୁ CEO ପଦବୀରେ ୟେସ୍ ବ୍ୟାଙ୍କର ରହିବାକୁ ନେଇକି RBI ମଧ୍ୟ ବାରଣ କରିଥିଲା, ମନା କରିଥିଲା।
ଯେଉଁ ନିଶ୍ଚିତ ଭାବରେ। ତେଣୁକରି ବ୍ୟାଙ୍କରେ ଯେ ସମସ୍ୟା ଅଛି ସେଇଟା ସେତେବେଳେ ବି ଜଣାଥିଲା। ତା ସତ୍ତ୍ୱେ ଗୋଟେ ଯେଉଁଠି ନିର୍ଭରଯୋଗ୍ୟ ସଂସ୍ଥା ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସେଠୁ କାଢ଼ିକିରି ଗୋଟେ ଏଭଳି ଗୋଟେ ବ୍ୟାଙ୍କରେ ଜମା କରିବା ଯେଉଁ ବ୍ୟାଙ୍କକୁ ନେଇକିରି ସେତେବେଳେ ତାର ସ୍ଥାୟିତ୍ୱ ଏବଂ ତାର ଭାଇବିଲିଟି ନେଇକିରି ଯେତେବେଳେ ସନ୍ଦେହ ଉପୁଜିଲାଣି, ସେଭଳି ସମୟରେ ଏତେ ଗୁଡ଼ାଏ ଟଙ୍କା ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଆଣିକିରି ଏଠି ଜମା କରିବା କେବଳ ଅଧିକ ଇଣ୍ଟରେଷ୍ଟର ଦୁଆଇ ଦେଇକିରି, ଇଏ ତ କୌଣସି ଜଗନ୍ନାଥ କୌଣସି ଇଣ୍ଡିଭିଜୁଆଲ ନୁହନ୍ତି ଆମ ଭଳିଆ ଯେ ଅଧିକ ଲାଭ ଆଶାରେ ଯେଉଁଠି ପାରି ଆମେ ସେଇଠି ଜମା କରିବୁ। ଏବଂ
ପୁଣି ଏପ୍ରିଲ 2019ରେ ସେବି ସ୍କାନରକୁ ମଧ୍ୟ ଆସି ସାରିଥିଲା ୟେସ୍ ବ୍ୟାଙ୍କ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତାପରେ ତିରୁପତି ଟ୍ରଷ୍ଟ ଟଙ୍କା ଉଠେଇ ନେଲା, କିନ୍ତୁ ଶ୍ରୀଜଗନ୍ନାଥଙ୍କର ଆସିପାରିଲାନି।
ନାଇଁ, ସବୁଠୁ ବଡ଼ କଥା ୟେସ୍ ବ୍ୟାଙ୍କ ସେତେବେଳେ ସେଇ ଷ୍ଟେଟ୍ ଫିନାନ୍ସ ଡିପାର୍ଟମେଣ୍ଟର ଯେଉଁ ଆପ୍ରୁଭଡ ଲିଷ୍ଟ ଅଫ୍ ବ୍ୟାଙ୍କସ୍ ବା ଯେଉଁ ଅନୁମତି ପ୍ରାପ୍ତ ବ୍ୟାଙ୍କର ସୂଚୀରେ ୟେସ୍ ବ୍ୟାଙ୍କର ନାମ ନଥିଲା।
ନଥିଲା।
ତାହେଲେ କେମିତି ନିୟମ ବହିର୍ଭୂତ ଭାବେ ଦିଟା ଜିନିଷ, ଗୋଟେ ହେଉଛି ମନ୍ଦିର ପରିଚାଳନା କମିଟିର ବିନା ଅନୁମତିରେ ଏବଂ ତାଙ୍କୁ ନ ଜଣେଇକିରି ଏ ନିଷ୍ପତ୍ତି ନିଆହେଲା, ସେଠି ଗୋଟେ ଭାୟୋଲେସନ୍ ହେଲା।
ଜୁଲାଇ ମାସରେ ହଠାତ୍ ନାଁ ପଳେଇ ଆସିଲା ୟେସ୍ ବ୍ୟାଙ୍କର।
ଦ୍ୱିତୀୟ ହେଉଛି ୟେସ୍ ବ୍ୟାଙ୍କ ଯେଉଁ ସେଇ ସରକାରଙ୍କର ଅନୁମତି ପ୍ରାପ୍ତ ବ୍ୟାଙ୍କର ସୂଚୀରେ ଯାହାର ନାଁ ନଥିଲା ସେଠି କରାହେଲା। ତେଣୁକରି ନିଶ୍ଚିତ ଭାବରେ ଏବଂ
ଏବଂ ସବୁ ସ୍ଥିତିକୁ ଯେତେବେଳେ ସାମ୍ନାକୁ ଆସିଲା, ବୁଝା ପଡ଼ିବା ପରେ ବି ସରକାର ପଦକ୍ଷେପ ନେଲେନି।
ଆପଣ ପଚାରୁଥିଲେ ଯେ କାହିଁକି ସରକାର ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି ଗୃହ କମିଟି। ଗୃହ କମିଟି ହେଲେ ସ୍ୱାଭାବିକ ଭାବରେ ସବୁ ଦଳର ସଦସ୍ୟ ସେଠି ରହିବେ ଏବଂ ଏସବୁ ତଥ୍ୟ ସର୍ବସାଧାରଣରେ ଉଦ୍ଘାଟିତ ହେବ।
କ୍ଷୀର କ୍ଷୀର ପାଣି ପାଣି ହେଇଯିବ, ସେଥିପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି।
ତେଣୁକରି ସରକାର ଚାହୁଁନାହାନ୍ତି ସମ୍ପୂର୍ଣ୍ଣ ତଥ୍ୟ ଉଦ୍ଘାଟିତ।
ଓକେ ଶ୍ରୀଯୁକ୍ତ ସାହୁ, ଯେହେତୁ ପୁରୀରେ ଆକୁ ନେଇକି ବେଶ ହଲଚଲ, ଆପଣ ଆଜି ଜାଣିଛନ୍ତି ସମୂହ ଦୀପଦାନ ମଧ୍ୟ ହୋଇଛି ଏବଂ ଦୁଇ ଦୁଇଟି ଏତଲା ମଧ୍ୟ ଆଜି ଯାହା ସୂଚନା ଅଛି ଶ୍ରୀମନ୍ଦିର ବା ସିଂହଦ୍ୱାର ଥାନାରେ ଦିଆଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ରହୁଛନ୍ତି। ମଧୁସୂଦନ, ଯାହା ଆମ ପାଖରେ ସୂଚନା ଅଛି ଦୁଇ ଦୁଇଟି ଏତଲା ସିଂହଦ୍ୱାର ଥାନାରେ ଦିଆଯାଇ ସାରିଲାଣି ଏବଂ ସେଥିରେ ଦାବି କ'ଣ କରାଯାଉଛି? ବିରୋଧୀ ଗୋଟେ ପଟେ ତଦନ୍ତ ପାଇଁ ଦାବି କରୁଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ତଦନ୍ତ ପାଇଁ ଦାବି ଉଠେଇଲେଣି। ପୁରୀରେ ଖାସ କରି କିଭଳି ପ୍ରତିକ୍ରିୟା ଆସୁଛି?
ପୂଜା, ସକାଳୁ ଆଜି ଆମ ଜନତା ଅଧିକାର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ସିଂହଦ୍ୱାର ସମ୍ମୁଖରେ।
ସମୂହ ଦୀପଦାନ କରାଯାଇଥିଲା ଏବଂ ସେମାନଙ୍କର ଦାବି ରହିଥିଲା ଯେ କିଭଳି ଭାବେ 545 କୋଟି ଟଙ୍କା ଫେରିବ ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କ ତରଫରୁ ମଧ୍ୟ ଗୋଟେ ଏଫଆଇଆର୍ ଦାଖଲ କରାଯାଇଛି ସିଂହଦ୍ୱାର ଥାନାରେ। ଏବଂ ସେଇଭଳି ଭାବେ ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ତଥା ପୂର୍ବତନ ପରିଚାଳନା କମିଟି ସଦସ୍ୟ ଦାମୋଦର ମହାସୁଆର ମଧ୍ୟ ଏକ ଏତଲା ଦେଇଛନ୍ତି ସିଂହଦ୍ୱାର ଥାନାରେ। ଏବଂ ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୋଷ୍ଟର ପୋଡ଼ା ଯାଇଥିଲା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କାରଣ ସିଏ ହିଁ ପ୍ରଥମେ ଯାଇଥିଲେ, ଭିଜିଲାନ୍ସରେ ନିବେଦନ କରିଥିଲେ, ଅଭିଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ସିବିଆଇରେ। ଏବେ ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମେ ଓଡ଼ିଶାବାସୀଙ୍କୁ ଅସଲ ଚୋରମାନଙ୍କୁ ଚିହ୍ନେଇ ଦେବାକୁ ଚାହୁଁଥିଲୁ ଯେ କେଉଁମାନେ ଏ ଚୋରିରେ ହଡ଼ପରେ ସାମିଲ ଅଛନ୍ତି। ଲୋକ କନଫ୍ୟୁଜନ୍ ହେଉଛନ୍ତି କିଏ କିଏ ଅଛନ୍ତି। ତ 5 ଜଣଙ୍କୁ କୁଶପୁତ୍ତଳିକା ଆଜି ଦାହ କରାଗଲା। ସେ 5 ଜଣ କିଏ କିଏ ନା, ଆମର ସ୍ଥାୟୀ କାର୍ଯ୍ୟକାରୀ ଅଧ୍ୟକ୍ଷ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର, ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ତତ୍କାଳୀନ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ସେତେବେଳର ବର୍ତ୍ତମାନର ଯିଏ ଅର୍ଥ ପରାମର୍ଶଦାତା ଶ୍ରୀମନ୍ଦିରର ବିଜୟ ସାହୁ ଏବଂ ତା ସହିତ ଆଇନ ମନ୍ତ୍ରୀ, ୟାଙ୍କୁ ସୁରକ୍ଷା ଦେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅକ୍ଟୋବର 21 ତାରିଖରେ 2019ରେ ଅର୍ଥ ସଚିବ ଲେଖିଲେ ଚିଠି ଯେ ଯଦି ପ୍ରାଇଭେଟ୍ ବ୍ୟାଙ୍କରେ କିଏ ରଖୁଛ ଟଙ୍କା, ସରକାରୀ ଟଙ୍କା ବା ଲୋକଙ୍କ ଟଙ୍କା, ପବ୍ଲିକ ମନି, ସେଥିପାଇଁ ନିଜ ଦାୟିତ୍ୱରେ ତୁମେ ନିଜ ରିସ୍କରେ ରଖିବ। ଏଇଟା ଆଣିଲା ପରେ, ଏ କଥା ଜାଣିଲା ପରେ ଆପଣ କାହିଁ ଟଙ୍କା ଉଠେଇଲେ ନାହିଁ? ଗାଲୁଆମି କରି ଟଙ୍କାଟା ରଖିଲେ କାହା ସ୍ୱାର୍ଥରେ? ଏକ। ଦୁଇରେ, ଯେତେବେଳେ ୟେସ୍ ବ୍ୟାଙ୍କ ବୁଡ଼ିବାକୁ ବସିଲା, ଆଜି ତ ୟେସ୍ ବ୍ୟାଙ୍କ ବୁଡ଼ିଗଲା, ଆଜି ଭାରତରେ ୟେସ୍ ବ୍ୟାଙ୍କ ନାହିଁ। ଆଜି ୟେସ୍ ବ୍ୟାଙ୍କ ନାମକ ଏକ ବ୍ୟାଙ୍କ ଆଜି ସଫା ହେଇଗଲା, ଷ୍ଟେଟ୍ ବ୍ୟାଙ୍କ ତାକୁ ଆକବର କଲା। ବର୍ତ୍ତମାନ ବ୍ୟାଙ୍କ ଯେତେବେଳେ ବୁଡ଼ିଗଲା, ବ୍ୟାଙ୍କ ସରିଗଲା, ଟଙ୍କା ବି ସରିଗଲା, ଟଙ୍କା ଆସିବାର ଆଉ ନାହିଁ। ଦୋଷୀ ଯେଉଁମାନେ ଦଣ୍ଡ ପାଇବା ଦରକାର। ତ ଯେତେବେଳେ ଅର୍ଥ ପରାମର୍ଶଦାତାଙ୍କୁ ଭୁଲ ପରାମର୍ଶ ଦେଲେ, ଅରବିନ୍ଦ ଅଗ୍ରୱାଲ ଆଉ ଅର୍ଥ ପରାମର୍ଶଦାତା ମିଶିକି ଚକ୍ରାନ୍ତଟା କଲେ, ଅଠା ବୋଳିଲେ, ନେଇକରି ଲଗେଇଲେ କାର୍ଯ୍ୟରେ ପ୍ରଦୀପ ମହାପାତ୍ରଙ୍କୁ। 3 ଜଣ ଯାକଙ୍କର ମୁଖ୍ୟ ଯିଏ ପରାମର୍ଶଦାତା ସିଏ ହେଲେ ସୁରେଶ ମହାପାତ୍ର, ୟାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଆଇନ ମନ୍ତ୍ରୀ। ତ ଏଇ ଯେଉଁ 5 ଜଣ ମୁଖ୍ୟ ମୁଦଲା ତାଙ୍କର ଆଜି ପୋଡ଼ା ହେଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୋଷୀକୁ କ'ଣ ପାଇଁ ଘଣ୍ଟ ଘୋଡ଼ା ହେଉଛି। ଆମେ ଅନୁସନ୍ଧାନ କରି ଜାଣିଲୁ ଯେ ଅର୍ଥ ପରାମର୍ଶଦାତା ଯେଉଁ ବିଜୟ ସାହୁ, ଯାହାଙ୍କୁ ଆମେ ପୁରୀରେ କହୁଛୁ ସାକ୍ଷାତ ରାହୁ, ଯିଏ ଖାଇଗଲେ ସବୁର ମୂଳ ଯିଏ, ସିଏ ଗୋଟେ ସ୍କୁଲର ଅଧ୍ୟକ୍ଷ ସାଇ ଇଣ୍ଟରନ୍ୟାସନାଲ, ଏବଂ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେଇଛନ୍ତି ନବୀନ ସରକାର।
ସିଏ ତ ଗୋଟେ ଅଲଗା କଥା ଯେଉଁଟାକୁ ଆପଣ ଆସୁଛନ୍ତି, କିନ୍ତୁ ଏବେ ସ୍ପଷ୍ଟ ଭାବେ ଆପଣଙ୍କର ଦାବି କ'ଣ?
ଆମର ଦାବି ଦୋଷୀକୁ ଦଣ୍ଡ, ଟଙ୍କାର ସୁରକ୍ଷା। କିନ୍ତୁ ସବୁ ଆଇଏଏସ୍ ଅଫିସରମାନଙ୍କ ପିଲାମାନେ ମାଗଣାରେ ପାଠ ପଢୁଛନ୍ତି ସାଇ ଇଣ୍ଟରନ୍ୟାସନାଲରେ, ବିଜୟ ସାହୁ ସେଇଥିରେ ପ୍ରୋଟେକ୍ସନ ପାଉଛନ୍ତି।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ, ମୁକ୍ତିମଣ୍ଡପ ପଣ୍ଡିତ ସଭା।
ୱିକେଟ୍ ପଡୁ।
ଶେଷ ପ୍ରତିକ୍ରିୟା ନେଇଯିବା, କ'ଣ ଦାବି ରହିଛି ଆପଣଙ୍କର?
ଦାବି ହେଉଛି ଏଇଆ ଯେ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁ ଆର୍ଥିକ କମିଟିର ଯେଉଁ ବର୍ତ୍ତମାନ ଆମର ଅଛନ୍ତି, ପ୍ରପୋଜାଲ ଦେଉଥିଲେ ଆମର ବିଜୟ ସାହୁ, ଇଏ ସମସ୍ତଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଗିରଫ କରାଯାଉ। ଏଇଟା ହେଉଛି ପ୍ରଥମ କଥା। ଏବଂ ମ୍ୟାନେଜିଂ କମିଟିରେ ଯେଉଁ ମେମ୍ବରମାନେ ରହିଛନ୍ତି, ଯାହାକୁ ଆଜି ଏଇ ଆଇଏଏସ୍ ଅଫିସରମାନେ ସରକାରଙ୍କ ପ୍ରରୋଚନାରେ ହେଉ ବା ତାଙ୍କ ସ୍ୱେଚ୍ଛାଚାରିତା ହିସାବରେ ହେଉ, ତାଙ୍କୁ ସେମାନେ ଅପମାନିତ କରିଛନ୍ତି, ଗଜପତିଙ୍କୁ ଅପମାନିତ କରିଛନ୍ତି, ଏ ସମସ୍ତଙ୍କୁ ଅପମାନିତ କରିକିରି ଜଗନ୍ନାଥଙ୍କର ଟଙ୍କାକୁ ଯେତେବେଳେ ଗିଳି ଦେଇଛନ୍ତି, ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହିବି ତାଙ୍କୁ କ୍ଷମା ମାଗନ୍ତୁ ଗଜପତିଙ୍କୁ। ନମ୍ବର 2ରେ କହିବି, ଯେଉଁମାନେ ମ୍ୟାନେଜିଂ କମିଟିରେ ଅଛନ୍ତି ସେମାନଙ୍କର ଯଦି
ନିଶ୍ଚିତ ଗଜପତିକି କ୍ଷମା ପ୍ରାର୍ଥନା କରାଯିବ। ଆପଣ ଶୁଣୁଥିଲେ ପୂଜା, ସିଧାସଳଖ ଦାବି ଏବେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଯେ ଗଜପତି ଯେହେତୁ ଜାଣିନଥିଲେ ପରିଚାଳନା କମିଟିର ଅଧ୍ୟକ୍ଷ ହିସାବରେ ଯେ କେଉଁଭଳି ଭାବେ ଜାତୀୟକରଣ ବ୍ୟାଙ୍କରୁ ଘରୋଇକରଣ ବ୍ୟାଙ୍କକୁ ସ୍ଥାନାନ୍ତରିତ କରାଗଲା।
ଓକେ, ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଅନ୍ୟପଟେ ଯଦି ଦେଖିବା, ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଏନେଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଗୋଟିଏ ପଟେ ଯଦି ପୁରୀରେ ଦେଖିବା, ଆଜି ସମୂହ ଦୀପଦାନ କରାଯାଇଛି ଆମ ଜନତା ଅଧିକାର ସଂଗଠନ ପକ୍ଷରୁ। ପୁରୀରେ ଏତଲା ମଧ୍ୟ ଦିଆଯାଇଛି, ଘଟଣାର ତଦନ୍ତ ଦାବି କରାଯାଉଛି। ଏବଂ ଏପଟେ ଯଦି ଦେଖିବା ତାହେଲେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ଭେଟିଛନ୍ତି କଂଗ୍ରେସ କମିଟିର ସଦସ୍ୟମାନେ ଏବଂ ସେମାନେ ଏହାର ତଦନ୍ତ ଦାବି କରିଛନ୍ତି। ଏବେ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏମ୍ପ୍ୟାନେଲ ହେଇଥିବ ସେତେବେଳେ ଅର୍ଥ ବିଭାଗ ହିଁ କରିଥିବ, କିନ୍ତୁ ଏବେ ଅର୍ଥ ବିଭାଗ ଅର୍ଥମନ୍ତ୍ରୀ କେମିତି ହାତ ଝାଡ଼ି ଦେଉଛନ୍ତି?
ସେଇଆ ତ ସେ ବଡ଼ ଆଶ୍ଚର୍ଯ୍ୟଜନକ ବ୍ୟାପାର। କାହିଁକି ନା ଯଦି ସରକାରଙ୍କ ଦୃଷ୍ଟିକୁ ଆସିଲା, ଅର୍ଥ ବିଭାଗଙ୍କ ଦୃଷ୍ଟିକୁ ଆସିଲା ଯେ ଯେଉଁ ବ୍ୟାଙ୍କର ସୂଚୀ ସେମାନେ ଜାରି କରିଛନ୍ତି, ତା ବାହାରେ କୌଣସି ବ୍ୟାଙ୍କରେ ଗୋଟେ ସରକାରୀ ସଂସ୍ଥାର ପଇସା ବା ଜଗନ୍ନାଥଙ୍କ ପଇସା ସେଠି ଲଗା ହେଇଛି, ତାହେଲେ ଅର୍ଥ ବିଭାଗ ତୁରନ୍ତ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା କଥା। କିନ୍ତୁ ଚୁପ୍ ବସିଲେ, 4 ମାସ ପର୍ଯ୍ୟନ୍ତ ଚୁପ୍ ବସିଲେ ଏବଂ ଜୁଲାଇ ମାସରେ ଗୋଟେ ଚୁପ୍ କରି ସେଇ ୟେସ୍ ବ୍ୟାଙ୍କଟାକୁ ଏଥିରେ ଇନକ୍ଲୁଡ କରିଦେଲେ, ଯାହା ହୁଏତ ସେତେବେଳେ ଆଶଙ୍କା ଯେତେବେଳେ ହେଲା ଯେ ପରବର୍ତ୍ତୀ ସମୟରେ ଅଡ଼ିଟ୍ରେ ସେଇଟା ସମସ୍ୟା କରିପାରେ, କ୍ୟାଗ୍ ଅଡ଼ିଟ୍ କରିବ, ବିଭିନ୍ନ ପ୍ରକାରର ଅଡ଼ିଟ୍ ଅଛି, ସେଥିରେ ଧରା ପଡ଼ିବ ଏବଂ ସେଇଟା ବିଭିନ୍ନ ପ୍ରଶ୍ନ ଉଠେଇବ।
ଯେତେବେଳେ କି 2018ରୁ ବ୍ୟାଙ୍କର ସ୍ଥିତି ଖରାପ ହେବା ଆରମ୍ଭ ହୋଇଯାଇଥିଲା,
ସେଇଥିପାଇଁ ୟାକୁ ତରବରିଆ ଭାବରେ, ପଛୁଆ ଭାବରେ ପିଛିଲା ତାରିଖରେ ତାକୁ ଆଡ଼୍ କରିଦେଇଛନ୍ତି, ଯାହାଫଳରେ ତାକୁ ଲାଗିବ ଯେ ହଁ, ସତେ ଯେମିତି ମାନେ କିଛି ସେଥିରେ ସନ୍ଦେହ କରିବା ଭଳି ଜିନିଷ ନାହିଁ।
ତରବରିଆ ଆଡ୍ କରିଦିଆଗଲା।
କିନ୍ତୁ ଏଇଟା ସତ, ଆପଣ ଜାଣିଛନ୍ତି, ସେ ଜଣେ କହୁଥିଲେ ସେଠି ଆପଣଙ୍କର ପୁରୀର ସେବାୟତ ଜଣେ ଯେ କେବଳ ଏଇଟା ଗୋଟେ ଆଇସୋଲେଟେଡ୍ ଘଟଣା ନୁହଁ, ମନ୍ଦିର ସମ୍ପର୍କିତ ସବୁ ବ୍ୟାପାରରେ ଦେଖିବେ ସରକାର ଗୋଟେ କେମିତି ଗୋଟେ ଅହେତୁକ କୁଣ୍ଠା ତାଙ୍କର ଜଣାପଡ଼ୁଛି ଯେ ତଥ୍ୟ କେମିତି, ସତ୍ୟ କେମିତି ବାହାରକୁ ନ ବାହାରୁ। ଆପଣ ଜାଣିଛନ୍ତି ନବକଳେବର ବେଳେ ଯେଉଁ ବିଭ୍ରାଟ ହେଇଥିଲା, ମହାବିଭ୍ରାଟ ହେଇଥିଲା ଏବଂ ତା ଉପରେ ଗୋଟେ ତଦନ୍ତ ବି ସରକାରଙ୍କ ତରଫରୁ ଘୋଷଣା କରାହେଇଥିଲା। ସେ ତଦନ୍ତ ରିପୋର୍ଟ କେବେଠୁ ଦିଆଗଲାଣି ସରକାରଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତଦନ୍ତ ରିପୋର୍ଟରେ କ'ଣ ଥିଲା, କିଏ ସେଠି କାହାକୁ ଦୋଷୀ ସାବ୍ୟସ୍ତ କରାହେଇଥିଲା, କ'ଣ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ, କେହି ଜାଣିନାହାନ୍ତି।
ଏବଂ ଏଇ ଘଟଣାରେ ବି ଦେଖନ୍ତୁ, ଏତେ ତମ୍ବି ତୋଫାନ ହେଉଛି, ଏତେ ଅଭିଯୋଗ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ବି ଦେଉଛନ୍ତି, ଭରସା ଦେଉଛନ୍ତି ଯେ ସମସ୍ୟାର ସମାଧାନ ହେଇଯିବ।
ଆଚ୍ଛା,
ବିଜୟ ସାହୁ ହୁଅନ୍ତୁ ବା ପ୍ରଦୀପ୍ତ ମହାପାତ୍ର ହୁଅନ୍ତୁ, ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କିନ୍ତୁ ସ୍ପଷ୍ଟୀକରଣ ଦେଉନାହାନ୍ତି କ'ଣ ହେଇଥିଲା, କାହିଁକି ରଖାଗଲା, ଘରୋଇ ବ୍ୟାଙ୍କ କାହିଁକି, ସ୍ପଷ୍ଟୀକରଣ କିଛି ଆସୁନି।
ନାଇଁ, ତାଙ୍କର ଦେଖୁନାହାନ୍ତି ସ୍ପଷ୍ଟୀକରଣ ଯେଉଁଟା ଦେଉଛନ୍ତି, ମାନେ ଯେଉଁ ପ୍ରଶ୍ନ ଉପରେ ସ୍ପଷ୍ଟୀକରଣ ମଗା ହେଉଛି ସେ ପ୍ରଶ୍ନର ଉତ୍ତର ନ ଦେଇକରି ସେ ଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ପ୍ରଥମେ ଯେତେବେଳେ ଏ ସ୍କାଣ୍ଡାଲ ଆରମ୍ଭ ହେଲା, ୟେସ୍ ବ୍ୟାଙ୍କକୁ ଯେତେବେଳେ ମୋରାଟୋରିୟମ ଘୋଷଣା କରିଦେଲେ ଯେଉଁଦିନ RBI, ଇଏ ଘଟଣା ତ ଗତ ମାସେ ପୂର୍ବରୁ ଜଣାପଡ଼ିଲାଣି, 2 ମାସ 3 ମାସ ପୂର୍ବରୁ ଜଣାପଡ଼ିଲାଣି।
ଖାଲି କହୁଛନ୍ତି ଟଙ୍କା ସୁରକ୍ଷିତ ଅଛି, ଫେରି ଆସିବ।
କିନ୍ତୁ ଯେତେବେଳେ ୟେସ୍ ବ୍ୟାଙ୍କକୁ ମୋରାଟୋରିୟମ ଘୋଷଣା ହେଇଗଲା, ତାପରେ ଯେତେବେଳେ ଉଦ୍ବେଗ ପ୍ରକାଶ ପାଇଲା, ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିଲା ଯେ କାହିଁକି ଟଙ୍କାଟା ଜମା କରାହେଲା, ନିୟମ ବହିର୍ଭୂତ ଭାବରେ କାହିଁକି କରାହେଲା, ସରକାର ଉତ୍ତର ଦେଉଛନ୍ତି କ'ଣ? ସରକାର ତ ନୁହଁ, ସରକାରଙ୍କର ମୁଖପାତ୍ରମାନେ ଉତ୍ତର ଦେଉଛନ୍ତି ଯେ ୟେସ୍ ବ୍ୟାଙ୍କ ବି RBIର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ଅନୁମତିରେ ଅପରେଟ୍ କରୁଛି, ସେଥିରେ ଜମା କରିବାରେ କିଛି ତମକୁ କିଏ ପଚାରୁଛି ସେ ପ୍ରଶ୍ନ?
ଘରୋଇ ବ୍ୟାଙ୍କରେ କାହିଁ ରଖାହେଲା?
ପ୍ରଶ୍ନ ପଚରା ହେଉଛି ଯେ ତମେ କାହିଁକି ମନ୍ଦିର ପରିଚାଳନା କମିଟିର ଅନୁମତି ବିନା ଏବଂ ତାଙ୍କୁ ନ ଜଣେଇକିରି ଗୋଟେ ଏମିତି ବ୍ୟାଙ୍କରେ କାହିଁକି ରଖିଲ ଟଙ୍କା ଯେଉଁଟା ସେଇ ଷ୍ଟେଟ୍ ଫିନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭ୍ ଲିଷ୍ଟ ଅଫ୍ ବ୍ୟାଙ୍କସରେ ନାହିଁ। ସେ ପ୍ରଶ୍ନର ଉତ୍ତର ନ ଦେଇକିରି ସେ କହୁଛନ୍ତି ୟେସ୍ ବ୍ୟାଙ୍କ ଗୋଟେ ସେଡ୍ୟୁଲ୍ଡ ବ୍ୟାଙ୍କ, RBIର ନିୟମ ଅନୁସାରେ ସେ ଚାଲିଛି,
ଏବଂ ଇଏ ହିଁ ସନ୍ଦେହକୁ କୋଉଠି ନା କୋଉଠି ବଢ଼ଉଛି।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ, ସେଇଭଳି ଜିନିଷ ଏଇଟା ଲାଗୁଛି। ତେଣୁକରି ପ୍ରକୃତ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ମନ୍ଦିର ପରିଚାଳନା କମିଟିକୁ କାହିଁକି ଅନ୍ଧାରରେ ରଖାଗଲା?
ଓକେ, ଶ୍ରୀଯୁକ୍ତ ସାହୁ, ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି ଏହି ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ଏକ ଅନନ୍ୟ ଧାମ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଏକ ପ୍ରକାର ବାଦ ବିବାଦ ଦେଖାଦେଇଛି, ସେହି ପ୍ରସଙ୍ଗରେ ଆଜି ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜଭବନ ଆସିଥିଲେ ଏବଂ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ତ କ'ଣ ରହିଛି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ଥିଲା, ଆପଣମାନେ କାହିଁକି ଆଜି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ?
ବେଆଇନ ଭାବେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଗୋଟିଏ ଘରୋଇକରଣ ବ୍ୟାଙ୍କରେ ସରକାରଙ୍କ ଜଣାରେ, ସରକାର ଜାଣିବାରେ ତାକୁ ଜମା ଦିଆଗଲା, ଯାହାଫଳରେ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଜଗନ୍ନାଥଙ୍କ ଟଙ୍କା ମଧ୍ୟ ଅସୁରକ୍ଷିତ, ଚିଟ୍ ଫଣ୍ଡ ଗଲା, ଜଗନ୍ନାଥଙ୍କ ହୁଣ୍ଡି ଉପରେ ଆଖି ପଡ଼ିଲା। ଏଇଭଳି ସଙ୍ଗୀନ ପରିସ୍ଥିତିରେ ଭକ୍ତମାନେ ଯେଉଁଭଳି ଭାବଧାରାରେ ରହିଛନ୍ତି, ଯଦି ମାର୍ଚ୍ଚ 31 ତାରିଖ ସୁଦ୍ଧା ଶ୍ରୀଜଗନ୍ନାଥଙ୍କର 545 କୋଟି ଟଙ୍କା ଘରୋଇ ବ୍ୟାଙ୍କରୁ ଆଣି ଜାତୀୟକରଣ ବ୍ୟାଙ୍କରେ ଜମା ଦିଆ ନଯାଏ, ଭୟାବହ ପରିସ୍ଥିତି ଆଗାମୀ ଦିନକୁ ସୃଷ୍ଟି ହେବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଧିକାରୀମାନେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯଦି ଏହା କରା ନଯାଏ, ଆସନ୍ତା ଏପ୍ରିଲ ମାସରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ନେଇ ରାଜରାସ୍ତାକୁ ଓହ୍ଲେଇବ, ଗଣ ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ଗଣ ଆନ୍ଦୋଳନ ହେବ। ତ ଆପଣ କେତେ ବ୍ୟଥିତ କରୁଛି ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣାକ୍ରମ?
ଆଜ୍ଞା, ବ୍ୟଥିତ କରୁଛି। ମୁଁ ଜଣେ ଭକ୍ତ, ପୁରୀର ଜଣେ ଭକ୍ତ ହିସାବରେ, ଜଗନ୍ନାଥଙ୍କ ଭକ୍ତ ହିସାବରେ ବ୍ୟଥିତ କରୁଛି। 545 କୋଟି ଟଙ୍କା ଆଜ୍ଞା, ଆପଣଙ୍କର ଟେମ୍ପୁଲର ଗୋଟେ ମନ୍ଦିରର ସ୍ୱତନ୍ତ୍ର ଆକ୍ଟ ଅଛି, ସ୍ପେଶାଲ ଆକ୍ଟ ଅଛି, ଆଇନରେ ଅଛି, କୌଣସି ପ୍ରାଇଭେଟ ବ୍ୟାଙ୍କରେ ମନ୍ଦିର ପରିଚାଳନା ପରିଷଦ ରଖିପାରିବନି। କିନ୍ତୁ ରାଜା ଗଜପତି ଅଛନ୍ତି, ତାର ସଭାପତି ଜାଣିନି, ପରିଚାଳନା ପରିଷଦ ଜାଣିନି, କୋଟି କୋଟି ଟଙ୍କା, 545 କୋଟି ଟଙ୍କା ଡିପୋଜିଟ୍ ହେଇଗଲା ଗୋଟେ ପ୍ରାଇଭେଟ ବ୍ୟାଙ୍କରେ। ଏଥିରୁ ଜଣାପଡ଼ୁଛି ସମଥିଙ୍ଗ is there. ତେଣୁ ଆମେ ଡିମାଣ୍ଡ କରୁଛୁ ଇଡି ତଦନ୍ତ କରୁ। ଇଡି ତଦନ୍ତ କଲେ ସବୁ ରହସ୍ୟ ବାହାରକୁ ବାହାରି ପଡ଼ିବ, 545 କୋଟି ଟଙ୍କାର ରହସ୍ୟ।
ନିଶ୍ଚିତ ଭାବରେ ଆପଣ ଜଣେ ସେବାୟତ ହିସାବରେ, ଜଣେ କଂଗ୍ରେସ କର୍ମୀ ହିସାବରେ ଯେଉଁଭଳି ଭାବରେ ଆଜି ଆସିଥିଲେ ରାଜ୍ୟପାଳଙ୍କଠୁ କ'ଣ ପ୍ରତିଶ୍ରୁତି ମିଳିଲା?
ରାଜ୍ୟପାଳ ବର୍ତ୍ତମାନ ଆମେ ଦେଇସାରିଲା ପରେ ରାଜ୍ୟପାଳ ସମସ୍ତ ଜିନିଷଟାକୁ ଶୁଣିଲେ ଏବଂ ନିଶ୍ଚିତ ଭାବରେ ଯାହା ଥିଲା କହିଲେ ଯେ ନିଶ୍ଚିତ ଭାବରେ ଯେଉଁମାନେ ଏସବୁ ଜିନିଷରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ଏଇଟା ଦିଅନ୍ତୁ, ମୁଁ ଏଇଟା ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ତାକୁ ପଠାଇ ଦେଉଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଆ ଭିତରେ ଆସିବେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେତେବେଳେ ଏତେ ଗୁଡ଼ିଏ ଟଙ୍କା, ବର୍ତ୍ତମାନ 545 କୋଟି ଟଙ୍କା ଗୋଟେ ଛୋଟିଆ କଥା ନୁହଁ। ସେ ଟଙ୍କା କେମିତି ଆସି ଜଗନ୍ନାଥ ମହାପ୍ରଭୁଙ୍କର ଖାତାରେ ଆସନ୍ତା ମାର୍ଚ୍ଚ 30 ତାରିଖ ଭିତରେ କେମିତି ଜମା ହେବା ଦରକାର। କାହିଁକିନା ସେ ଟଙ୍କା ଜମା ହେଲେ ନିଶ୍ଚିତ ଭାବରେ ଯେଉଁମାନେ ସବୁ ମନ୍ଦିର କର୍ମଚାରୀଠୁ ଆରମ୍ଭ କରିକିରି ସମସ୍ତ ମନ୍ଦିରଙ୍କ ସେବା ପୂଜାରେ ସବୁ ଟଙ୍କା ଏଇ ପଇସା ଖର୍ଚ୍ଚ ହୁଏ। ତେଣୁକରି ନିଶ୍ଚିତ ଭାବରେ ଯଦି ନଦେବେ, ନିଶ୍ଚିତ ଭାବରେ ବହୁତ ଅସୁବିଧା ମନ୍ଦିର ପରିଚାଳନା ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ଟଙ୍କାଟି ନିଶ୍ଚିତ ଭାବରେ ଆମର ଏତିକି ଅନୁରୋଧ, ସେ ଟଙ୍କାଟି ଆଗ ଅଣାଯାଉ ଏବଂ ଯେଉଁମାନେ ଏଇ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବେ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ବ୍ୟାଙ୍କ ଦେବାଳିଆ ଘୋଷଣା କରିଦିଆଗଲା ୟେସ୍ ବ୍ୟାଙ୍କକୁ, କିନ୍ତୁ ବର୍ତ୍ତମାନର ମୁଖ୍ୟ ପ୍ରଶାସକ କ'ଣ କରୁଥିଲେ? ବର୍ତ୍ତମାନର ମୁଖ୍ୟ ପ୍ରଶାସକ କ'ଣ ଟଙ୍କା ଉଠେଇ ପାରିନଥାନ୍ତେ କି?
ବର୍ତ୍ତମାନର ମୁଖ୍ୟ ପ୍ରଶାସକ ଦେଖନ୍ତୁ, ସେଇଟା ଗୋଟେ ଟର୍ମ ଡିପୋଜିଟ୍ରେ ଜମା ହେଇଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଅବଧି ଅଛି, ବର୍ଷକ ପାଇଁ ସେ ଟଙ୍କା ଜମା ହେଇଛି। କିନ୍ତୁ ବିଶେଷ ପରିସ୍ଥିତିରେ ନିଶ୍ଚିତ ଭାବରେ ଯଦି ମାନେ ସରକାର ଚାହିଁଥାନ୍ତେ ହୁଏତ ତାକୁ ଉଠାଯାଇ ପାରିଥାନ୍ତା। କିନ୍ତୁ ଏବେ ଯେହେତୁ ଆଉ ଅଳ୍ପ କିଛି ଦିନ ଅଛି, 16 ତାରିଖରେ ଗୋଟିଏ ମ୍ୟାଚିଓର କରିବ, 29 ତାରିଖରେ ଆଉ ଗୋଟିଏ ମ୍ୟାଚିଓର କରିବ, ଏବଂ RBI ଏବଂ କେନ୍ଦ୍ର ସରକାର ଉଭୟ ଆଶ୍ୱସ୍ତ କରିଛନ୍ତି ଓଡ଼ିଶା ସରକାରଙ୍କୁ ଯେ ସେ ଟଙ୍କା କିଛି କେଉଁଠି ବୁଡ଼ିବାର ନାହିଁ। ତେଣୁକରି ମୁଁ ବି ବିଶ୍ୱାସ କରୁନାହିଁ ଯେ ଟଙ୍କା ସତରେ ବୁଡ଼ିଯିବ। କିନ୍ତୁ ପ୍ରଶ୍ନଟି ସେୟା ନୁହଁ, ପ୍ରଶ୍ନଟି ପ୍ରକୃତରେ ଏଇଆ ନୁହଁ ଯେ ଟଙ୍କା ରହିବ ନା ବୁଡ଼ିଯିବ। ପ୍ରଶ୍ନଟି ହେଉଛି ଯେ ନିୟମ ବହିର୍ଭୂତ ଭାବେ ସମ୍ପୂର୍ଣ୍ଣ ନିର୍ଦ୍ଦେଶାବଳୀର ଉଲ୍ଲଂଘନ କରିକିରି ଏଭଳି ଗୋଟେ ନିଷ୍ପତ୍ତି କାହା ସ୍ୱାର୍ଥରେ ନିଆହେଲା, କାହିଁକି ନିଆଗଲା, ଯେଉଁଟା ନିୟମ ବିରୁଦ୍ଧ କାମ ସେଟା କରାଗଲା କାହିଁକି? ମୁଁ ଭାବୁନାହିଁ ଯେ ସେଟା ଟଙ୍କା ବୁଡ଼ିବାର କୌଣସି ଆଶଙ୍କା ରହୁଛି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ସେ ବିଷୟରେ ଆଶ୍ୱାସନା ଦେଇଛନ୍ତି, RBI ମଧ୍ୟ ଗତକାଲି ଚିଠି ଲେଖିଛନ୍ତି, ବରଂ କହିଛନ୍ତି ଯେ ତମେ ବର୍ତ୍ତମାନ ଯେଉଁ ଚାହୁଁଛ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ସେଟା କର ନାହିଁ, କାହିଁକିନା ବ୍ୟାଙ୍କିଂର ଷ୍ଟାବିଲିଟିକୁ ସେଟା ବ୍ୟାହତ କରିବ।
କିନ୍ତୁ କାହା ନିର୍ଦ୍ଦେଶରେ
କାହା ନିର୍ଦ୍ଦେଶରେ ଏବଂ କାହାର ସ୍ୱାର୍ଥ ରକ୍ଷା, ତାପରେ ବର୍ତ୍ତମାନ ଅନ୍ୟ ବହୁ ଅଭିଯୋଗ
ଆକୁ ନେଇକି ଆଶଙ୍କା ମଧ୍ୟ ପ୍ରକାଶ ପାଇଲା, ପ୍ରସ୍ତାବ ମଧ୍ୟ ଦିଆଗଲା, କିନ୍ତୁ ତାକୁ ମଧ୍ୟ ଏକଦମ ଅଣଦେଖା କରାଗଲା।
ବଡ଼ ଆଶ୍ଚର୍ଯ୍ୟ କଥା, ଥରେ ମନ୍ଦିର ପରିଚାଳନା କମିଟିକୁ ଆଗରୁ ଯଦି ଅନ୍ଧାରରେ ରଖିଥିଲେ ଠିକ୍ ଅଛି, ସେଟା ତ କରିବା ଉଚିତ ନୁହଁ, କାହିଁକିନା ନିଜେ କହୁଛନ୍ତି ସରକାର ଯେ ମନ୍ଦିର ପରିଚାଳନା କମିଟି ହେଉଛି ମନ୍ଦିର ଅର୍ଥର ମାଲିକ, ସିଏ ଯାହା କରିବେ ଶେଷ ନିଷ୍ପତ୍ତି ସେଇମାନେ ହିଁ ନେବେ। ପ୍ରଥମ ଭୁଲଟା ହେଲା ଯେ ତାଙ୍କୁ ଅନ୍ଧାରରେ ରଖାହେଲା। ତାପରେ ଯଦି ବି ଭୁଲ ହେଇଗଲା, ଥରେ ମନ୍ଦିର ପରିଚାଳନା କମିଟିରେ ଏ ବିଷୟରେ ଉଦ୍ବେଗ ପ୍ରକାଶ କଲା ପରେ ଏଠି ସେଠି ଗଜପତି ମଧ୍ୟ ସ୍ୱୀକାର କଲା ପରେ ଯେ ଏ ବିଷୟରେ ତାଙ୍କ ପାଖରେ କୌଣସି ସୂଚନା ନଥିଲା, ତାପରେ ତ ଅନ୍ତତଃ ସରକାର ଚେତିଥାନ୍ତେ ଏବଂ ଆବଶ୍ୟକ ପଦକ୍ଷେପ ନେଇଥାନ୍ତେ। କିନ୍ତୁ ତାପରେ ବି ଚୁପ୍ ରହିକି ବସିଲେ। ଯେବେ RBI ତାଙ୍କୁ ମୋରାଟୋରିୟମ କଲା ଏବଂ ଟ୍ରାଞ୍ଜାକ୍ସନ୍ ଉପରେ ଲିମିଟେସନ୍ ଜାରି କଲା, ତାପରେ ଯାଇକି ତାପରେ ବି ସାଙ୍ଗେ ସାଙ୍ଗେ ବିବୃତ୍ତି ଦେଉନାହାନ୍ତି। ପ୍ରଥମେ ଯେତେବେଳେ ଆସିଲା ଲ ମିନିଷ୍ଟର ଆମର ଆଇନ ମନ୍ତ୍ରୀ କହିଲେ ଯେ ନାଇଁ, ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, କେନ୍ଦ୍ର ସରକାର RBI କହିଛନ୍ତି। କିନ୍ତୁ କାହିଁକି ନିଷ୍ପତ୍ତି ନିଆହେଲା, କୋଉ ପରିସ୍ଥିତିରେ ନିଆହେଲା,
ଯୋଉ ପ୍ରଶ୍ନ ଆପଣ ଉଠାଉଛନ୍ତି ଏବଂ ଆଶା ମଧ୍ୟ କରୁଛନ୍ତି ଟଙ୍କା ତ ଫେରି ଆସିବ, ଇଏ ଆଶା ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ ନିୟମ ବାହାରେ ଯାଇକି ଏତେ ବଡ଼ ତ୍ରୁଟି ହେଲା କେମିତି, ତାହା ପୁଣି ମହାପ୍ରଭୁଙ୍କ ଟଙ୍କାକୁ ନେଇ କାହା ନିର୍ଦ୍ଦେଶରେ ହେଲା, କେମିତି ହେଲା, ଶ୍ରୀମନ୍ଦିର ପରିଚାଳନା କମିଟିର ଅଜାଣତରେ କେମିତି ହେଲା, ଇଏ ବଡ଼ ପ୍ରଶ୍ନ। ଆର ଉତ୍ତର ସରକାର ଦେବା ଦରକାର, ଆର ସ୍ପଷ୍ଟୀକରଣ।
ନିହାତି ଆବଶ୍ୟକ, ରାଜ୍ୟବାସୀ ଜାଣିବା ଦରକାର, କାରଣ ଇଏ ମହାପ୍ରଭୁଙ୍କ ଟଙ୍କା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।